ସମାଧାନ ଶିକ୍ଷା ନିକେତନରେ ଅଷ୍ଟମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପଇଁଚିକୁଳ ଅଞ୍ଚଳ ଅଏଡ଼ା ଗ୍ରାମ ପଞ୍ଚାୟତରେ ଗୁରୁବାର ସମାଧାନ ଶିକ୍ଷା ନିକେତନରେ ଅଷ୍ଟମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନ ପରିଚାଳନା କମିଟିର ସଭାପତି ପ୍ରଭଞ୍ଜନ କ୍ଷେତି ଉପସ୍ଥିତ ରହି ଖେଳକୁଦ ଉତ୍ସବରେ ଶୁଭାରମ୍ଭ କରିଥିଲେ। କୁନି କୁନି ଛାତ୍ର ଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଖେଳର ପ୍ରତିଯୋଗିତା କରାଯାଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫିଟ୍ କୋଚ୍ ରାମଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜାତୀୟ ମାନବାଧିକାର ସଂଗଠନ ଅନୁଗୁଳ ଜିଲ୍ଲା ସଭାପତି ଶତ୍ରୁଘ୍ନ ସାହୁ, ସମାଧାନ ଶିକ୍ଷା ନିକେତନର ଉପଦେଷ୍ଟା ମାଧବ ଚନ୍ଦ୍ର ସାହୁ, ଅରବିନ୍ଦ କ୍ଷେତି, ଅଧ୍ୟକ୍ଷ ରମେଶ ଚନ୍ଦ୍ର ମହାନ୍ତି, ଖେଳ ଶିକ୍ଷକ ପ୍ରଭୁରଞ୍ଜନ ପ୍ରଧାନ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସଂଗଠନର ନିର୍ଦ୍ଦେଶକ ବିନୟ କୁମାର ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁମା କୃଷ୍ଣରାଣୀ ଦୟାନକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଗୁରୁଜୀ ନରହରି ପ୍ରଧାନ, ଦିଶାଲ ସାହୁ, ଗୁରୁମା ପ୍ରଭାତୀ ନଳିନୀ କ୍ଷେତି, ଲିପିକା ବେହେରା, ଶୁଭଶ୍ରୀ ଦେହୁରୀ, ମାମାଲି ତରିଆ ପ୍ରମୁଖ ଉପସ୍ଥିତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।